ସୀତାରାମ ରାମ ଗାଇ।
ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ ରାଜା ରାଣୀଙ୍କର ଦୁଃଖ ଜାଣି ରାଜା ରାଣୀଙ୍କର ପାଖରେ ପହଞ୍ଚିଗଲେ।
ହଁ, ନାରାୟଣ ନାରାୟଣ। ଦେଖିପାରୁଛି ରାଜା ରାଣୀ ଆଜି ବୀର ସବଦନରେ ଯାଉଛନ୍ତି। ନାରାୟଣ।
କାଣା ବଜଉଛନ୍ତି ଏଟା?
ଏଇଟା ନାରଦ କେଶିୟ ଧରିଛ,
ନାରଦ
ଏଇଟା ଛାଡ଼ିଦେଲେ ରାଜା।
ଆରେ ବୀଣାରେ ରାମ ନାମ ସ୍ୱର ମିଲେଇଛନ୍ତି।
ନାଇଁ ନାଇଁ, ଏଇଟା ଡୁପ୍ଲିକେଟ ନାରଦ, ଆଧୁନିକ ନାରଦ।
ହଁ, କେମିତି ଯାଉ?
କେନ୍ ସ୍ୱର ପକଉଛୁ ଜାଣବା? ଛାତି ଗୁଲି ମାର
ଏଇ ଏଟା କାଇଁ ସ୍ୱର ରେ?
ଆମର ମାୟା ନେ ଅଛେ ମୋହନି,
ନା, ନାରଦ ଯାଉଛି ଆମର ମାୟା ଅଛି ମୋହନ।
ଚଖେଇ ଦେମି ରେ ରସ ଜବାନୀ, ପୁରା ନେଇ ଯାରୁ।
ଏଇ କଣ ତୁରା ନେଇଯା ନେଇଯା।
ନାରାୟଣ ନାରାୟଣ।
ଆଜ୍ଞା, ଏକାଳେ କୁମ୍ଭୀରା ବାରିର ଉହାରୁ
ଜୟ ସୀତା ରାମ ନାମ।
ଇଏ ଚଢି ମନ ଜାନ ଗାଇ।
ଗାଇ ରାମ ନାମ ବିଜେ ହେଲେ ମହାମୁନିଆ। ନାରାୟଣ ନାରାୟଣ ନାରାୟଣ। ରାଜା ରାଣୀ ଆଜି ବୀର ବଦନରେ କାହିଁକି?
ଦେବର୍ଷି ରାଜା ଭଙ୍ଗା ଚୌକି ଦେଲା।
ଏଡ଼େ ବଡ଼ ରାଜା, ସଂସାର ଏଡ଼େ ବଡ଼ ରାଜା।
ଆପଣ ବସି ଜାଣୁନାହାନ୍ତି।
ହଁ, ମୁଁ ବସି ଜାଣୁନାହାନ୍ତି। ହଉ, ଆଚ୍ଛା। ରାଜା ରାଣୀ, ଆପଣ କାହିଁକି ମନ ଦୁଃଖ କରୁଛ?
ଆମ କୋଳରେ ପୁଅ ଝିଅ କିଛି ନାହିଁ।
ପୁଅ ଝିଅ କିଛି ନାହିଁ,
ହଁ
ପୁଅ ଝିଅ କିଛି ନାହିଁ।
ହଁ
ପଳା ପଳା ପଳା। ହେ ଭଗବାନ, ଆପଣ ନିର୍ଦ୍ଦୟ।
ହଁ,
ହଉ,
କଣ କଲେ ପୁଅ ହବ?
ଯଦି ସତ୍ୟନାରାୟଣଙ୍କର ପୂଜା କରିବ, ମୁଁ ଯାଇକି ହେଲେ ଭଗବାନଙ୍କୁ କହିବି, ଆପଣଙ୍କ ପାଖରେ ନିଶ୍ଚୟ ପୁଅଟି କରିବେ।
ହଁ ହଁ, ସତ୍ୟନାରାୟଣଙ୍କର 16 ପାଲା 16 ଶିରିଣୀ ଦେଲେ ପୁଅ ହବ।
ହଁ ହଁ
ହଁ ନାରଦ, ଆମ କୋଳରେ ଗର୍ଭରେ ଯଦି ପୁଅ ହବ, ଆମ କୋଳରେ ଯଦି ପୁଅଟିଏ ପାଇବୁ,
ନିଶ୍ଚୟ କରିବୁ।
ହଁ ହଁ।
ତାହେଲେ ସତ୍ୟନାରାୟଣଙ୍କର 16 ପୂଜା କରିବୁ।
ରାଜା ରାଣୀ, ମୁଁ ଯାଉଛି ଭଗବାନଙ୍କୁ କହିବି।
ଆଜ୍ଞା, ଦେହି ଯେବେ
ତାମ୍ରକେଶୀ
କପାଳ ଉଚ୍ଚ ଯେବେ ଯା ଆଜ୍ଞା ନଚ ବିବାହ ହେଲେ ରାଜ
ସୁଲଗ୍ନା ରାଜକନ୍ୟା।
ରାଜା ଝିଅ ହେଇଥାଉ, ଏ ଝିଅ ପାଖକୁ ଯିବେନି,
ହଁ, କେମିତି ଝିଅ ପାଖକୁ ଆଜ୍ଞା?
ପଠାଣି ମନା କରୁଛନ୍ତି।
ଶାସ୍ତ୍ର ମନା କଲା।
ହଁ, ଦନ୍ତି କୁଦନ୍ତି, ଯା ଦାନ୍ତ ଧାଡି ଉପରେ ଡବଲ ଦନ୍ତ ଧାଡି ଯଦି ଫିଟିଂ ହେଇଛି।
କେମିତି ହଁ ଆଜ୍ଞା, ଶାସ୍ତ୍ର ତାକୁ ମନା କଲା।
ହଁ,
ସେ ତ ଏକ ନମ୍ବର ଝିଅ ଆଜ୍ଞା।
କେମିତି?
କେମିତି ଡବଲ ଉପରେ ଡବଲ ଯଦି ଦାନ୍ତ ହେଇଛି ଆଜ୍ଞା, ଗୋଟେ କବାଟ ଯଦି ହିଟି ଗଲା আর ଗୋଟେ କବାଟ ଛେକି ହେଇଥିବା, ସେମିତି ଯାଇପାରବା?
ହଁ, ଠିକ କହୁଛୁ।
ସାରେ ତା ଚାଉଳ
ହବା।
আর କୋପଲି
ଦନ୍ତି କୁଦନ୍ତି ଯଦି ପିଙ୍ଗଳା, ଯଦି ବିଲେଇ ପରି ଆଖି ହେଇଛି।
ଆଖି ଆଜ୍ଞା, ବିଲେଇ ପରି ଆଖି ହେଇଛି।
ହୁଁ
ସେ ତ ବ୍ୟୁଟିଫୁଲ ଝିଅ ଆଜ୍ଞା।
କାଇଁ?
କାହିଁ ବୋଇଲେ ବିଲେଇ ଦେଖିବେ ଆଜ୍ଞା, ଅନ୍ଧାର ଘରେ ଥିଲେ ତାର ଆଖି ଦୁଇଟାକୁ ହେଲୋଜିନ ପରି ରାଓ ରାଓ କରୁଛି।
ହୁଁ,
ଏନ୍ତା ଝିଅ ଯଦି ବିହା ହେଇଛ, ଲାଇନ ପାୱାର କଟ ହଉଛି ଆଗ ବୋଲେ ସେ ତ ଚଲୁଥିବ, ତାକୁ ଦେଖି ଦେଖି ଭାତ ଖାଇବ। ପାୱାର କଟ ଯାଉ।
ତନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ ଆଜ୍ଞା, ଲୋମାଞ୍ଚ ଦେହି, ଯାହା ଦେହରେ ଅତିଯୁକ୍ତ ଲୋମ, ଯେବେ ତାମ୍ର କେଶୀ ଆଜ୍ଞା, କେଶ ଯଦି ତାମ୍ର ବର୍ଣ୍ଣ ଥାଏ ନା, ଆଜ୍ଞା, ଗୋଡକୁ ଗୋଡ ବାଜି ଯାଉଛି।
ହଁ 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 ହଁ। ଥାଏ। ଆଜ୍ଞା ଆଜ୍ଞା। ଥାଏ। ହଁ, ଯାଉଥାଏ।
ନଦ୍ୟ ବିବାହ ହେଲେ
ହେଲେ ରାଜକନ୍ୟା।
ରାଜା ଝିଅ ହେଲେ ବି ଏ ଝିଅ ପାଖକୁ ଯିବନି ବୋଲି ଆଜ୍ଞା ପଠାଣି ସାମନ୍ତ କହୁଛନ୍ତି।
ଶାସ୍ତ୍ର। ବେଶ।
ଗାଁଟେ ହେଇଛି, ଗାଁରେ ଯଦି ମନ୍ଦିରଟେ ନାହିଁ, ଗାଁ ଶୋଭା ପାଏ।
ହଁ ହଁ। ଶୋଭା ପାଏନି।
ମନ୍ଦିରଟେ ହେଇଛି, ଉପରେ ଯଦି ପତାକାଟିଏ ନାହିଁ, ମନ୍ଦିର ଶୋଭା ପାଏ।
ହଁ, ଶୋଭା ପାଏନି।
ଘରଟେ କରିଛି, ଘରେ ଯେତେବେଳେ ନାରୀଟିଏ ନାହିଁ, ଘରର ଶୋଭା ପାଏ।
ହଁ। ନାଇଁ ନାଇଁ,
ମାଟେ ହେଇଛ, ଯଦି କୋଳରେ ପୁଅଟେ କି ଝିଅଟିଏ ନାହିଁ, ମା ହବାର ରାଜା ଧର୍ମ ବିନା ଦ୍ୱିଜ ଶ୍ରୁତି ବିନା ଐଶ୍ୱର୍ଯ୍ୟ ଭୋଗ ନାରୀ ପୁତ୍ର ବିନା ନରହରି ବିନା ମୁଞ୍ଚନ୍ତି
ଲାଭ ନାହିଁ। ଭୋଗ ବିନା ଶୀଘ୍ର ବୃଦ୍ଧା।
ରାଜା ହେଇକରି ଯଦି ଧର୍ମ ନାହିଁ, ବ୍ରାହ୍ମଣ ହେଇକରି ଯଦି ବେଦ ନାହିଁ, ଗାୟକ ମାନଙ୍କର କଣ୍ଠ ନାହିଁ, ଘୋଡ଼ା ଯଦି ଦୌଡ଼ି ପାରେ ନାହିଁ, ସୁନାର ଯେବେ ଜ୍ୟୋତି ନାହିଁ।
ହଁ ହଁ ହଁ। ବେଦ ନାହିଁ। ହଁ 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 ହଁ। ବନ୍ଧଟେ ହେଇଛେ, ବନ୍ଧରେ ଯେବେ ମାଛ ନାହିଁ, ସତ ଠିକରେ ବନ୍ଧ ତାକୁ ବନ୍ଧ ବୋଲି କିଏ କହିବା? ନଳକୁଆଟେ ହେଇଛେ, ନଳକୁଆରେ ପାଣି ନାହିଁ, ସତ ଠିକରେ ନଳଚୁଆଁ।
ଆଉ ମୁଣ୍ଡଟା ହଉଛି ଯଦି କେଶ ନାହିଁ।
ହେଟା ତୁଇ ନାଇଁ ଦେଖିବାର କାମ ବୁଢା।
ଏଇ ଯା ଶୋଇବୁ ଯା, ତତେ ଆବଶ୍ୟକ କିଛି ନାହିଁ, ଯା ଶୋଇବୁ ଯା, ବେକାର ଘୁଁ ଘୁଁ ହଉଛୁ।
କଣ ହେଲା ସାର୍? ଆବଶ୍ୟକ ନାହିଁ।
ହେଲା ଆଜ୍ଞା, ପୁଅଟେ କି ଝିଅଟିଏ ରାଜାଙ୍କ କୋଳରେ
ହଁ ଆଜ୍ଞା। ନାହିଁ, ନରସିଂହ ରାଜାଙ୍କର କୋଳରେ।
ହେତିକି ବେଳକୁ ରାଜା ଚତୁର୍ଥ ବୟସକୁ ପଦାର୍ପଣ କଲେଣି,
ଆଜ୍ଞା। ଏ
ବୁଢା ହେଲେଣି।
ହଁ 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 ହଁ
ପାଲା ଶୁଣ। କାହିଁକି ଆଜ୍ଞା, ଆମେ କୋଉଠି ଯଦି ପିଲାମାନେ ତାସ ଖେଳୁଥାନ୍ତି, କିଏ ଜଣେ ନାଇଁ, କୋଉଠି ଯଦି ଗାଲି ଗଣ୍ଡଗୋଳ ମାଉସୀ ମାନେ ହଉଛନ୍ତି, ଅମୁକ ପଡାରେ ଆଜି ପାଲା ଲାଗିଛି
ହଁ ହଁ। ଲାଗିଛି ପାଲା, ଚମକ ପାଲା।
ନାଇଁ।
ହଁ ହଁ
ପାଲା ଶବ୍ଦଟା ଭାରି ଶସ୍ତା, ସେମିତି ଶସ୍ତା ଭାବନ୍ତୁନି ଆଜ୍ଞା।
ହଁ।
ଆମ ପଶ୍ଚିମ ଓଡିଶାରେ ପାଲା ନାହିଁ, ଆମ ଆଡେ ଖାଲି ଦଣ୍ଡ।
ନାଇଁ ନାଇଁ ନାଇଁ। ମାମୁଁ ଗୋ, କାଁ ହେଲା ଭାଞ୍ଜି?
ବାବୁ କେ କହେବୁ ରେ।
ଖାଲି ଭାଙ୍ଗିଦେବେ ଟୁକେଲ ତ।
କିନ୍ତୁ ଚାରିଛକୁ ଯଦି ଆପଣ ଡେଇଁଦେବେ, ଖାଲି ପାଲା।
ହଁ,
କଟକ ଯିବେ, କଟକ ବାଲା ଯଦି ଅପେରା ପଡିଛି, ପାଲା ହଉଛି, ଅପେରା ଦେଖି ଯିବେ।
ପାଲା ଶ୍ରୋତା।
କଣ ଶିଖିବେ ଅପେରାରୁ କହିଲେ? 300 ଟଙ୍କା ଟିକେଟ ଦେବେ, ଗୀତାର ଶ୍ଲୋକଟେ କହିବ
ଟିକେ। ହଁ ଆଜ୍ଞା। ତାର ବୁହା ଥିଲା ଯେ କହିବା
ଆବେ।
ହାରାମ ତାକେ ଭୁସି ଦେବି ବେ।
ନା? କାହିଁକି ଆଜ୍ଞା, ପୁତ୍ର ନଥିବାରେ
କାହିଁକି ଆଜ୍ଞା? ଦୁଃଖିତ ମନରେ।
କିଏ ବସି ଭାବେ।